ଆଠଗଡ଼ର ଘଣ୍ଟିକାଲଠାରେ ଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଗତ ଏକ ସପ୍ତାହ ମଧ୍ୟରେ 7 ଜଣ କରୋନା ପଜିଟିଭ ବାହାରିବା ପରେ ସ୍ଥାନୀୟ ଅଞ୍ଚଳ ପାଇଁ ଚିନ୍ତା ବଢ଼ାଇଲାଣି ଆରତୀ କମ୍ପାନୀ। ଯେହେତୁ କମ୍ପାନୀ ମଧ୍ୟରେ ଗତ ସପ୍ତାହରେ ଜଣେ ଇଞ୍ଜିନିୟରଙ୍କଠାରେ କରୋନା ପଜିଟିଭ ବାହାରିବା ପରେ ପ୍ରଶାସନ 2 ଦିନ ପରେ କମ୍ପାନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ଓ କମ୍ପାନୀ ତରଫରୁ ସାନିଟାଇଜ କରାଯାଇଥିଲା। ଏହାପରେ ପୁନର୍ବାର ଗତକାଲି ଆହୁରି 4 ଜଣ ବ୍ୟକ୍ତି କମ୍ପାନୀ ଭିତରୁ ପଜିଟିଭ ବାହାରିବା ପରେ ଏହାକୁ ନେଇ ସ୍ଥାନୀୟ ଘଣ୍ଟିକାଲ, ମହାକାଳବସ୍ତ, କଖଡ଼ି, ଖୁଣ୍ଟୁଣି ପ୍ରଭୃତି ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଶାସନ ନିକଟରେ ସ୍ଥାନୀୟ ଅଧିବାସୀ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସେମାନଙ୍କ କଥାକୁ ଆଡ଼େଇ ଦେଉଛି। ଯେହେତୁ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ, ବିଡିଓ ଅଫିସ ସବୁଠି କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟପଟେ ସରକାରଙ୍କ କୋଭିଡ ନିୟମକୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଉଲ୍ଲଂଘନ କରୁଥିବା ଆଠଗଡ଼ର ବିରୋଧୀ ଦଳର ନେତାମାନେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ବ୍ରଜେନ୍ଦ୍ର କୁମାର ରାୟ। ତେବେ ସେ କ'ଣ ମତ ରଖୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ଧନ୍ୟବାଦ ମଣ୍ଟୁ ଭାଇ। ଇଏ ଯୋଉ ଆରତୀ ଷ୍ଟିଲରେ ୟା ପୂର୍ବରୁ ବୋଧେ 4 ଜଣ ହେଇଥିଲେ ଏବଂ ତା ପାଇଁ ମଧ୍ୟ ସେଠି ଲୋକାଲ ସରପଞ୍ଚ ସେଠି ସଟଡାଉନ କରିଥିଲେ ପଞ୍ଚାୟତକୁ ଏବଂ ତାଙ୍କ ଇଣ୍ଡଷ୍ଟ୍ରିକୁ। ଏବଂ ତାପରେ ପୁଣି ଏବେ ବାହାରିଛନ୍ତି ଆହୁରି 3 ଜଣ। ଆମେ ଗୋଟେ କଥା ହଉଛି, ଆମେ ଇଣ୍ଡଷ୍ଟ୍ରି ଚାଲୁ ତା ସପକ୍ଷରେ ରହୁଛୁ, କିନ୍ତୁ ଇଣ୍ଡଷ୍ଟ୍ରିକୁ ଚଲେଇ ସେଠି ଯଦି ଆମର ଲୋକାଲ ଯୁବକମାନେ ଯୋଉମାନେ କାର୍ଯ୍ୟରତ ଅଛନ୍ତି ଏବଂ ବାହାର ଲୋକ ବି ସେ ଆଣି ସେଠି କାମ କରେଇ ଏବଂ ଲୋକାଲରେ ଯଦି ଆମ ଅଞ୍ଚଳର ଲୋକ ଏଠି ବ୍ୟାପିବ ଏବଂ ସମସ୍ତେ କରୋନାରେ ଆକ୍ରାନ୍ତ ହେବେ, ତାର ଆମେ ଘୋର ବିରୋଧ କରୁଛୁ। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ସେ ଆରତୀ ଷ୍ଟିଲକୁ ସଟଡାଉନ କରାଯାଉ ଏବଂ ପ୍ରତ୍ୟେକ ଲୋକଙ୍କର ଆରତୀ ଷ୍ଟିଲ ତରଫରୁ ସେ ନିଜେ ଦାୟିତ୍ୱ ନେଇ ସମସ୍ତଙ୍କର ଟେଷ୍ଟ କରନ୍ତୁ, କରୋନା ଟେଷ୍ଟ କରନ୍ତୁ ଏବଂ ଦରକାର ହେଲେ ସେଠି ଗୋଟିଏ ଲୋକାଲ ଲୋକମାନଙ୍କ ପାଇଁ ମଧ୍ୟ ସେ ଯୋଉଠି ଆଜି ହଜାର ହଜାର କୋଟି ଟଙ୍କା ସେ ରୋଜଗାର କରୁଛନ୍ତି, ସେଠି ସେ ଲୋକାଲ ଲୋକ ପାଇଁ କୌଣସି ସ୍ୱାସ୍ଥ୍ୟ ସେବା ତାଙ୍କର ନାହିଁ। ଆମେ ପ୍ରଶାସନକୁ କହୁଛୁ ଏବଂ ଆରତୀ ଷ୍ଟିଲର କର୍ତ୍ତୃପକ୍ଷଙ୍କୁ କହୁଛୁ, ତୁରନ୍ତ ସେଠି ଗୋଟେ ଟେମ୍ପୋରାରୀ କୋଭିଡ ଟେଷ୍ଟ ସେଣ୍ଟର କରି ସାଧାରଣ ଲୋକଙ୍କର, ଜନସାଧାରଣଙ୍କର ଏବଂ ତାଙ୍କ ଏମ୍ପ୍ଲୟି ମାନଙ୍କର ଟେଷ୍ଟ କରି ସେଠି ତାକୁ ଏ କରୋନାରୁ କେମିତି ସମସ୍ତଙ୍କୁ ସେଠି ଆରାମ ଦେବେ ଏବଂ କରୋନାରୁ ମୁକ୍ତି ହବ ତା ପାଇଁ ସେମାନେ କରନ୍ତୁ। ଏବଂ ତୁରନ୍ତ ପ୍ରଶାସନ ସେଠି ସେ ଆରତୀ ଷ୍ଟିଲକୁ ସଟଡାଉନ କରି ପୁରା ସାନିଟାଇଜେସନ କେମିତି କରାଯିବ ତାଙ୍କର ଇଣ୍ଡଷ୍ଟ୍ରି ଭିତରେ ତାକୁ କରେଇ ପୁଣି ଚାଲୁ କରନ୍ତୁ। ଆମେ ଇଣ୍ଡଷ୍ଟ୍ରି ଚାଲୁ ସପକ୍ଷରେ ବା ଚାଲୁ, ଆମ ଲୋକମାନେ ଜୀବନ ରହିଲେ ଜୀବିକା ପାଇବେ। ତେଣୁ ଜୀବନ ପ୍ରଥମେ, ଜୀବନ ପାଇଁ ସେମାନେ ଧ୍ୟାନ ଦିଅନ୍ତୁ। ଆମର ଏଇଟା ଡିମାଣ୍ଡ ରହୁଛି ଏବଂ ଆମ ଲୋକାଲ ପ୍ରଶାସନ, ସବ୍ କଲେକ୍ଟରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଏଇଟାକୁ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସରକାର ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ସୁବିଧା କରିଥିବା ବେଳେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାନୀୟ ଅଞ୍ଚଳରେ ସ୍ୱାବ୍ ଟେଷ୍ଟ କରିବା ପାଇଁ ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ଏହାକୁ ମାନୁନଥିବା କଂଗ୍ରେସ ନେତା ଉମା ବଲ୍ଲଭ ରଥ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଗୋଟେ କଥା ହେଲା ଯେ ଫ୍ୟାକ୍ଟ୍ରି ମାନେ ଯୋଉ ପ୍ଲାଣ୍ଟ ସବୁ ଅଛି ଭାରତ ବର୍ଷରେ, ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶନାମା ଯାଇଛି ଯେ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ କୋଭିଡ-19 ର ସ୍ୱତନ୍ତ୍ର ଗାଇଡଲାଇନ ଯାଇଛି, କିପରି ଭାବରେ ଲୋକଙ୍କୁ ତମେ କର୍ମଚାରୀ ମାନଙ୍କୁ କମରେ, ଯେତେ କମରେ ଲୋକ ଆସିକରି ଏଠି କାମ କରିବେ ପ୍ଲାଣ୍ଟରେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଯୋଉ ପିପିଇ କିଟ୍ କଥା କୁହାଯାଉଛି, ଯୋଉଟା କି ଗ୍ଲୋଭସ ରହିବ, ମୁହଁରେ ତାଙ୍କର ମାସ୍କ ରହିବ ଏବଂ ପୁରା ଆଖି ଫାଖି ବନ୍ଦ ହବ ଏବଂ ଜୋତା ଫୋତା ସହିତ କମ୍ପାନୀ ଯୋଗେଇବ ଏବଂ ସେମାନେ କାମ କରିବେ ଏବଂ ଯୋଉ 6 ଫୁଟ ଦୂରରେ, 6 ଫୁଟ ଦୂରରେ ଜଣେ ଜଣେ ଲୋକ ରହିବେ। ଯଦି ତାକୁ ଉଲ୍ଲଂଘନ କମ୍ପାନୀ କରୁଛି, ତାହେଲେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଉଚିତ। ଜିଲ୍ଲାପାଳ ଏକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ଯଦି ଉଲ୍ଲଂଘନ କରିନାହିଁ, ଏ ଲୋକମାନେ କୋଉ ଗାଁରୁ ଆସିଛନ୍ତି, ସେ ଗାଁରେ ଯଦି ସଂକ୍ରମଣ ହେଇକି ଏଠି ହେଇଛି, ତାହେଲେ ମଧ୍ୟ କମ୍ପାନୀର ଅନେକ ଲୋକଙ୍କୁ ସଂକ୍ରମିତ ହବାର ସମ୍ଭାବନା ଦେଖାଦେଉଛି। ସେ ଦୃଷ୍ଟିରୁ ଏମାନଙ୍କ କମ୍ପାନୀର ପ୍ରତି କର୍ମଚାରୀ ବା ଶ୍ରମିକ ସମସ୍ତେ ବର୍ତ୍ତମାନ ଟେଷ୍ଟ ହବା ଉଚିତ ଇମିଡିଏଟଲି ଏବଂ ତାଙ୍କୁ ଟେଷ୍ଟ କରାଯାଉ।
ଯଦି ଆବଶ୍ୟକ ପଡ଼ିବ ତାକୁ ସଟଡାଉନ କରାଯାଉ ବର୍ତ୍ତମାନ କମ୍ପାନୀ, କାରଣ ଆଉ କମ୍ପାନୀ ଦ୍ୱାରା ଘଣ୍ଟିଖାଲଠୁ ଧରିକିରି ଖୁଣ୍ଟୁଣି ପର୍ଯ୍ୟନ୍ତ ସେ ଅଞ୍ଚଳ ଯାକ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହବାର ସମ୍ଭାବନା ଅଛି। କାରଣ ଥରେ ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ ଆରମ୍ଭ ହେଇଯିବ ମାନେ ଆମେ ବର୍ତ୍ତମାନ ଆଠଗଡ଼ବାସୀ କଣ, ଇଏ ଅଞ୍ଚଳ ଯାକ ଇଏ ସମସ୍ତେ ବର୍ତ୍ତମାନ କ୍ଷତିଗ୍ରସ୍ତ। ବିଶେଷ ଭାବରେ ଛୋଟ ପିଲା, ବୟସ୍କ ଲୋକ, ଏମାନଙ୍କର ଉପରେ ବହୁତ ଖରାପ ପ୍ରଭାବ ପଡିବ। ସେ ଦୃଷ୍ଟିରୁ କମ୍ପାନୀକୁ ବର୍ତ୍ତମାନ ଜିଲ୍ଲାପାଳ ତୁରନ୍ତ ୟା ଭିତରକୁ ଯାଞ୍ଚ କରିକିରି ଆକ୍ସନ ନବା ବ୍ୟବସ୍ଥା କରନ୍ତୁ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ କଥା ବର୍ତ୍ତମାନ।
ସେହିପରି ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ କହିଛନ୍ତି, ଆମେ କମ୍ପାନୀକୁ ବିରୋଧ କରୁନାହୁଁ, ତେବେ ଲୋକଙ୍କ ସୁରକ୍ଷା ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ଆଜି ଆରତୀଷ୍ଟିଲ ପ୍ଲାଣ୍ଟରେ 3ଟି କରୋନା ପଜିଟିଭ ହେଲା। ଆଗରୁ ବାହାରିଥିଲା 4ଟି, ଆଜି 3ଟି, 7ଟି କରୋନା ପଜିଟିଭ ହେଲା। ଏବଂ ଆମ ସ୍ଥାନୀୟ ପ୍ରଶାସନକୁ ଯୋଗାଯୋଗ କରିଥିଲେ ମଧ୍ୟ ସରକାର କହୁଛନ୍ତି ଯେ ଶିଳ୍ପକୁ ଆମେ ବନ୍ଦ କରିବାନି, ସ୍ଥାନୀୟ ଯୋଉ ସାଇଟ୍ ବନ୍ଦ ହଉଛି, ଯୋଉ ସାଇଟ୍ରେ ବାହାରୁଛି କରୋନା, ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା। କିନ୍ତୁ ଆଜି ଆରତୀଷ୍ଟିଲ ପ୍ଲାଣ୍ଟ ବେଖାତିର କରି ସେ ପାୱାର ପ୍ଲାଣ୍ଟକୁ ଚାଲୁ କରିଛି। କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ କରୋନା ଦିନକୁ ଦିନ କାୟା ବିସ୍ତାର କରି ଚାଲିଛି। ଆଗରୁ 4ଟା ବାହାରିଥିଲା ଏବଂ ସେଠିକାର ସ୍ଥାନୀୟ ସରପଞ୍ଚ ସଟଡାଉନ କରିଥିଲେ ଏବଂ ଆଜି 3ଟା ପଜିଟିଭ ବାହାରିଛି। ପ୍ରଥମେ ହଉଛି ଜୀବନ, ତାପରେ ହଉଛି ଜୀବିକା। ମୋର କହିବାର ଉଦ୍ଦେଶ୍ୟ ନୁହଁ ଯେ କମ୍ପାନୀ ବନ୍ଦ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, କମ୍ପାନୀ ଚାଲୁ। କିନ୍ତୁ ସେଠାକାର ଯିଏ କମ୍ପାନୀର ମୁଖ୍ୟ, କମ୍ପାନୀ ତରଫରୁ ସ୍ୱାବ ଟେଷ୍ଟ କରାନ୍ତୁ ବା ମୁଁ ଜିଲ୍ଲା ପ୍ରଶାସନକୁ, ସବ୍ କଲେକ୍ଟରଙ୍କୁ ଏବଂ କଲେକ୍ଟରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବିନୀତ ଅନୁରୋଧ କରୁଛି, ସେଠିକାର ସ୍ୱାବ ଟେଷ୍ଟ କରାନ୍ତୁ କମ୍ପାନୀ କି, ନଚେତ ସେଠିକାର ସ୍ଥାନୀୟ ବାସିନ୍ଦାମାନେ ଏଇ କରୋନାରେ ସଂକ୍ରମିତ ହେଇପାରନ୍ତି, ବହୁତ ଆଶଙ୍କା ଅଛି। କାରଣ 4 ହେଇଥିଲା ଆଗରୁ, ଏବେ ହେଲେ 3। ତେଣୁ କରୋନାରେ ସଂକ୍ରମିତ ହବାକୁ ବହୁତ ଚାନ୍ସେସ୍ ଅଛି। ଯଦି ଆମେ ଏବେଠୁ ଦିନ ଥାଉ ତ ସଜାଗ ନ ହବା, ତାହେଲେ ଆଗାମୀ ଦିନରେ ବହୁତ ପ୍ରକାର ଆମକୁ ବିଭିନ୍ନ ପ୍ରକାର କ୍ଷୟକ୍ଷତି ସହିବାକୁ ପଡିବ ଏବଂ ଆଠଗଡ଼ ସମଗ୍ର ତିଗିରିଆ ନିର୍ବାଚନ ମଣ୍ଡଳୀ ଏହା ବ୍ୟାପିଯିବ ଦ୍ରୁତ ଗତିରେ। ତେଣୁ ମୁଁ କମ୍ପାନୀକୁ ବିନମ୍ର ଅନୁରୋଧ କରୁଛି, ଆଗେ ଯେତେ ଜଣ ଆପଣଙ୍କର ସେଠିକାର ଅଛନ୍ତି ଷ୍ଟାଫ, ସେମାନଙ୍କୁ ସ୍ୱାବ ଟେଷ୍ଟ କରାନ୍ତୁ, ତାପରେ ଆପଣଙ୍କ କମ୍ପାନୀ ଚଲାନ୍ତୁ, ନଚେତ ସେଠିକାର ବିଭିନ୍ନ ପ୍ରକାର ବାଧା ବିଘ୍ନ ସୃଷ୍ଟି ହେବାର ମାନେ ବହୁତ ଆଶା ଅଛି।
ଅନ୍ୟପକ୍ଷରେ କମ୍ପାନୀ ଏସ୍ଏମ୍ କହିଛନ୍ତି, ଯାହା ସରକାରଙ୍କ ଗାଇଡଲାଇନ ଅଛି, ଯାହା ସରକାର ଯାହା କରିବେ, ଆମର ସେଥିରେ କିଛି ଯାଏ ଆସେ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି।
ଯାହା ଗଭର୍ଣ୍ଣମେଣ୍ଟ କୁହାଯାଇଛି ସେ ପଦକ୍ଷେପ ନିଆଯାଇଛି, ଗଭର୍ଣ୍ଣମେଣ୍ଟ କହୁଛି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଯାହା ଗାଇଡଲାଇନ୍ସ ଅଛି ସେ ପଦକ୍ଷେପ ନିଆଯାଇଛି।
କଣ କଣ ପଦକ୍ଷେପ ନେଇଛନ୍ତି ଏଇ ଦୁଇ ଥର ଭିତରେ ଯୋଉ 7 ଜଣ ବାହାରିଲେଣି ପଜିଟିଭ?
ଆପଣ ସେଟା ଗଭର୍ଣ୍ଣମେଣ୍ଟର କଣ ପଚାରନ୍ତି, ଗଭର୍ଣ୍ଣମେଣ୍ଟ ଲୋକ କହିବେନି କଣ ପଦକ୍ଷେପ ନିଆଯାଇଛି? ସବୁ ପଚାରନ୍ତି କଣ ପଦକ୍ଷେପ ନିଆଯାଇଛି। କୋଭିଡ ବାଲାଙ୍କୁ ପଚାରନ୍ତି କଣ, ସେ କହିବେନି? ମୁଁ କହିଲେ ମୋ କଥାଟା ଆପଣ ଶୁଣିବେ କି? ମୋ କଥାଟା କେତେ ଜେନ୍ୟୁନ୍ ହବ ଆପଣଙ୍କୁ? ଆପଣ ଯୋଉମାନେ ଗଭର୍ଣ୍ଣମେଣ୍ଟର ଅଛନ୍ତି ତାଙ୍କୁ ପଚାରିଲେ ସିଏ କହିବେ ସେ କଣ କରୁଛନ୍ତି। କୋଭିଡଟା ଗୋଟେ ଗଭର୍ଣ୍ଣମେଣ୍ଟର ଇଏ, ସେଥିରେ ଆମେ କଣ କରିପାରିବୁ? ଆମେ କିଛି କରିପାରିବୁ ସେଥିରେ କି? କହିଲେ ଗଭର୍ଣ୍ଣମେଣ୍ଟର ଆମ୍ବୁଲାନ୍ସ ହେଇଗଲା, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ସେଇଟା, ସେଥିରେ ଆରତି କଣ କରିବ? ଆରତିରେ ବାହାରୁ, ଆଠଗଡ଼ରେ ବାହାରୁ, ଯୋଉଠି ବାହାରିଲେ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଗ୍ରାମ ସେ ଅନୁସାରେ ସେମାନେ କରିବେ।
ବାରମ୍ବାର ଆରତୀଷ୍ଟିଲ ପ୍ଲାଣ୍ଟ ଭିତରେ ପଜିଟିଭ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ତୁରନ୍ତ କଟକ ଜିଲ୍ଲାପାଳ ଏହି କମ୍ପାନୀକୁ ସଟଡାଉନ କରିବା ସହିତ କର୍ମଚାରୀଙ୍କ ପ୍ରତି ଧ୍ୟାନ ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। Bureau news, udayalabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।